ରୁହ ଦେବୁ, ତମେ ଯଦି ଅମର ଘରକୁ ଯାଉଛ ତାହେଲେ ଯାଅନି, କାରଣ ଯାହା ହେଇଗଲେ ବି ମୋ ନିଷ୍ପତ୍ତି ଆଉ ବଦଳିବନି। ଯାହା ହେଇଗଲେ ବି ମୁଁ ତିଥିକୁ ସେ ରାକ୍ଷସମାନଙ୍କ ପାଖରେ ରହିବାକୁ ଦେବିନି।
ଭାଇନା, ମୋ କଥା ଟିକେ ଶୁଣନ୍ତୁ।
ତମେ ମୋ କଥା ଶୁଣ। ଯଦି ତମେ ମୋ ମନା କରିବା ସତ୍ତ୍ୱେ ଅମର ଘରକୁ ଯାଅ, ତାହେଲେ ତମ ସହିତ ବି ମୁଁ ମୋର ସବୁ ସମ୍ପର୍କ ତୁଟେଇବାକୁ ବାଧ୍ୟ ହେବି।
ଭାଇନା, ଆପଣ ଏମିତି କ'ଣ କହୁଛନ୍ତି?
ମୁଁ ଯାହା କହୁଛି ଠିକ୍ କହୁଛି।
ଅମର, ତୁ କ'ଣ କହୁଛ ଆମ ମୁଣ୍ଡରେ କିଛି ବି ପଶୁନି।
ହଁ ରେ ବାପା, ବିଷ୍ଣୁ ପ୍ରସାଦ ବଞ୍ଚିଛି ଏଇଟା ସମ୍ଭବ ନୁହେଁ। ତୋର କ'ଣ ଗୋଟେ ହେଇଛି, ତୋ ମୁଣ୍ଡ ଫୁଣ୍ଡ କାମ କରୁନି।
ମୋ ମୁଣ୍ଡ ଠିକ କାମ କରୁଛି, ଆଉ ମୁଁ ଯାହା କହୁଛି ସତ କହୁଛି। ମିଛ ଆଉ ପ୍ରତାରଣାକୁ ନେଇ ଯୋଉ ସମ୍ପର୍କ ତିଆରି ହେଇଛି ତାକୁ ସେ ସ୍ୱୀକାର କରିବେନି ବୋଲି ମୋତେ ମୁହେଁ ମୁହେଁ ଶୁଣେଇଦେଲେ।
ସିଏ ତତେ ଶୁଣେଇଦେଲେ ଆଉ ତୁ ଚୁପଚାପ ଶୁଣିକି ଚାଲି ଆସିଲୁ, ତାକୁ କିଛି ହେଲେ ଜବାବ ଦେଲୁନି?
ଆରେ ସେ ମୋତେ ସୁଯୋଗ ଦେଇଥିଲେ ତ ମୁଁ ତାଙ୍କୁ ସବୁ ସତ କଥା କହିଥାନ୍ତି। ସେ ସୁଯୋଗ ଦେଇଥିଲେ, ମୁଁ ତିଥିକୁ ସବୁ ସତ କଥା କହିଛି, ଆଉ ତାପରେ ବି ସେ ମୋ ସାଙ୍ଗରେ ବହୁତ ଭଲରେ ଅଛନ୍ତି। ମୋତେ କ୍ଷମା କରିଦେଇ ଗୋଟେ ଭଲ ମଣିଷ ହିସାବରେ ବଞ୍ଚିବାକୁ ମୋତେ ସୁଯୋଗ ଦେଇଛନ୍ତି। ଏକଥାକୁ ମୁଁ କହିପାରିନଥାନ୍ତି।
ତିଥି, ମୋ ବୋଉ ଏବେ ସେଠି କି ଅବସ୍ଥାରେ ଥିବ? ହେ ଭଗବାନ! ଏ ଅମର, ତୁ ଟିକେ ମୋ ବୋଉ ପାଖକୁ ଫୋନ ଲଗେଇଲୁ, ମୁଁ ତା ସହିତ କଥା ହେବି। ଲଗା ବାପା।
ଅମରଙ୍କ ଫୋନଟା କାହିଁକି ଲାଗୁନି?
ତିଥି,
ବାପାଙ୍କ ଫୋନ।
ତା ସାଙ୍ଗରେ କଥା ହେଇ କିଛି ଲାଭ ନାହିଁ ତିଥି, ତୁ ଅଯଥାଟାରେ କାହିଁ ଚେଷ୍ଟା କରୁଛୁ?
କିନ୍ତୁ ପାପା।
ତିଥି, ମୋ ନିଷ୍ପତ୍ତି କେବେ ବି ବଦଳିବନି।
ପାପା ପ୍ଲିଜ, ମୋ ଫୋନ ମତେ ଦିଅ।
ଅମର ମୋ ସର୍ତ୍ତରେ ରାଜି ହେବା ପର୍ଯ୍ୟନ୍ତ ଏ ଫୋନ୍ ମୋ ପାଖରେ ରହିବ। ସିଏ ଆଗ ମୋ ସର୍ତ୍ତରେ ରାଜି ହେବ, ତାପରେ ତୁ ଏ ଫୋନ୍ ଫେରି ପାଇବୁ।
ପାପା, ମୋ ଫୋନ ଦିଅ ପାପା।
ଆଉ କିଛି ବି ଆଶା ବାକି ନାହିଁ ବୋଉ, ନିଜକୁ ବୁଝେଇ ଦେ ତୁ, କାହିଁକି ନା ମୋର ଆଉ ତିଥିର ସମ୍ପର୍କ ସବୁଦିନ ପାଇଁ ତୁଟିଗଲା।
ନାଇଁ ନାଇଁ ଅମର, ସେମିତି କହନା। ଆଶା ଅଛି, ଆଉ ଗୋଟେ ଆଶା ଅଛି ଅମର।
କୋଉ ଆଶା ଅଛି?
ମୁଁ ନିଜେ ତିଥିର ବାପାଙ୍କ ସହିତ କଥା ହେବି।
ନାଇଁ ବୋଉ,
ମଣ୍ଟୁ, ଆ ବାପା, ମୋ ସାଙ୍ଗରେ ଚାଲ।
ଏ ସରସ୍ୱତୀ, ମୋ କଥା ଟିକେ ଶୁଣ।
ପାଟି ଫିଟାଅନି କହିଦଉଛି। ଏବେ ଯାହା ସବୁ ଘଟିଗଲା ସେ ସବୁର ଏକମାତ୍ର କାରଣ ହଉଛ ତମେ। ତମରି ଭୁଲ ପାଇଁ ଆଜି ଏ ପରିବାର ସମସ୍ତେ ଆମେ ଭୋଗୁଛୁ। ନିଜର ଭୁଲ ପାଇଁ ତମେ ଯାହା ସବୁ ବିଗାଡ଼ିଛ ନା, ତାକୁ ମତେ ହିଁ ସଜାଡ଼ିବାକୁ ପଡ଼ିବ।
ଆରେ ମୁଁ ଯାହା ବି କରିଛି ଅମୁର ଭଲ ପାଇଁ କରିଛି। ଆମ ତିନି ଜଣ ପିଲାଙ୍କ ଭିତରୁ କେହି ତ ଜଣେ ରଜା ଭଳିଆ ବଞ୍ଚୁ, ସେଇ କଥା ଭାବିକି ମୁଁ ଏ କାମ କରିଥିଲି।
ବାଜେ କଥା ବନ୍ଦ କର। ଏତେ ସବୁ ଘଟଣା ଘଟିଗଲା ପରେ ବି ତମକୁ ଟିକେ ଲାଜ ଲାଗୁନି? ପୁଣି ମୋ ସାମ୍ନାରେ ମିଛ କଥା କହିବାକୁ ସାହସ କରୁଛ? ଛି! ଶୁଣ, ମୁଁ ହଉଛି ତମର ସ୍ତ୍ରୀ। ମୁଁ ତମକୁ ହାଡେ ହାଡେ ଚିହ୍ନିଛି। ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମୋ ଆଗରେ ଆଉ ମିଛ କଥା କୁହନି। ଆଜି ଯାଇ କେବଳ ମୋ ପିଲାମାନଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ତମ ସହିତ ସ୍ତ୍ରୀ ହବାର ଅଭିନୟ କରୁଛି। ତା ନହେଲେ କେବେଠାରୁ ତମ ଭଳି ଗୋଟେ ମିଛୁଆ ଅଳସୁଆ ଲୋକକୁ ଛାଡ଼ିକି ଚାଲି ଯାଆନ୍ତିଣି। ତମମାନେ ସମସ୍ତେ ଏଇଠି ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଆସୁଛି। ମଣ୍ଟୁ, ଆ ଯିବା।
ପ୍ରେମ ଚଢ଼େଇର ଡେଣା ଛିଡ଼ିଗଲା, ଭାଙ୍ଗିଲା ସପନ ବସା, ସପନ ବସା। କୋଉଠୁ ଆସିଲା ଅଦିନିଆ ଝଡ଼, ଉଡ଼େଇ ନେଲା ମୋ ଆଶା, ନେଲା ମୋ ଆଶା। କେବେ ତୁ ଲେଖିବୁ, କେବେ ମୁଁ ପଢ଼ିବି, କେବେ ମୁଁ ଲେଖିବି, କେବେ ତୁ ପଢ଼ିବୁ।
ମାମୁଁ, ତମେ ଯାଇନ?
ମୁଁ ଯଦି ତାଙ୍କ ଘରକୁ ଯିବି, ତୋ ପାପା କହିଲେ ସେ ମୋ ସହିତ ସମ୍ପର୍କ ତୁଟେଇ ଦେବେ। ସିଏ ଯଦି ମୋତେ ଏକଥା କହିବେ, ମୁଁ କେମିତି ଯିବି? ମୁଁ ବି ବୁଝିପାରୁନି ଆଉ ସମାଧାନ କେମିତି ହେବ। ହଁ, ଏକଥା ବି ସତ ଯେ ଭାଇନା ତାଙ୍କ ଉପରେ ରାଗିବା ଯଥାର୍ଥ, କିନ୍ତୁ ମୁଁ ଏକଥା ଜାଣିଛି ଅମର ବହୁତ ଭଲ ପିଲା ଆଉ ଗୋଟେ ଭଲ ମଣିଷ।
ମାମୁଁ, କିଛି ନା କିଛି ତ ନିଶ୍ଚୟ କରିବାକୁ ପଡ଼ିବ, ନହେଲେ ଅମରଙ୍କ ସହିତ ମୋ ସମ୍ପର୍କ ତୁଟିଯିବ ମାମୁଁ। ଆଉ ଯଦି ସେମିତି ହୁଏ ତାହେଲେ ମୁଁ ବଞ୍ଚିବିନି। ମୁଁ ଅମରଙ୍କ ବିନା ବଞ୍ଚି ପାରିବିନି।
ଶୁଣ, ଦିଟା ଜିନିଷ ଉପରେ ନଜର ରଖିବା ତମର ସବୁଠୁ ବଡ଼ ଦାୟିତ୍ୱ। ଏକ, ତିଥି କୌଣସି ପରିସ୍ଥିତିରେ ବି ଏ ଘରୁ ବାହାରକୁ ଯାଇପାରିବ ନାହିଁ। ଦୁଇ, ଦେବୁ ବାବୁଙ୍କ ଛଡ଼ା ଆଉ କେହି ବି ମୋ ବିନା ଅନୁମତିରେ ଏ ଘରକୁ ଆସିପାରିବେ ନାହିଁ। ଆଉ ଅମର ଆଉ ତା ପରିବାରର କେହି ବି ଏ ଘରକୁ ଆସିବାର ପ୍ରଶ୍ନ ହିଁ ଉଠୁନି।
ହ୍ୟାଲୋ କମିଶନର ସାହେବ, ବିଷ୍ଣୁପ୍ରସାଦ କହୁଛି। ହରିଶ୍ଚନ୍ଦ୍ର ମହାନ୍ତି ଓ ମାମୁନି ମହାନ୍ତି ବିରୁଦ୍ଧରେ ସବୁତକ ପ୍ରମାଣ ରେଡି ରଖନ୍ତୁ। ମୁଁ ଚାହେଁ ଖୁବ୍ ଶୀଘ୍ର ସେମାନେ ଯେମିତି ଜେଲର ସେଲ୍ ଭିତରକୁ ଯାଆନ୍ତୁ।
କବାଟ ଖୋଲ, ଆମେ ଭିତରକୁ ଯିବୁ।
ଯାଇପାରିବେନି।
ତାଙ୍କୁ ଭିତରକୁ ଆସିବାକୁ ଦିଅ।
ଏଇ ଖୋଲ।
ବିଷ୍ଣୁ ବାବୁ ନମସ୍କାର। ବିଷ୍ଣୁ ବାବୁ, କଥା ଆରମ୍ଭ କରିବା ପୂର୍ବରୁ ମୋ ସ୍ୱାମୀ ଆପଣଙ୍କୁ ଯେଉଁ ସବୁ ମିଛ କଥା କହିଛନ୍ତି ସେଥିପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ଅମର ତିଥିର ଭଲ ପାଇବାର ଭିକ ମାଗୁଛି। ଦୟାକରି ସେମାନଙ୍କୁ ଅଲଗା କରନ୍ତୁନି। ବିଷ୍ଣୁ ବାବୁ।
ମାମୁଁ, ମମି।
ହଁ, କୁଆଡ଼େ ଯାଉଛୁ ବା? କୁଆଡ଼େ ଯାଉଛୁ ତୁ?
ମାମୁଁ, ବାପା ମତେ ଅମରଙ୍କ ସାମ୍ନାକୁ ଯିବାକୁ ମନା କରିଥିଲେ, କିନ୍ତୁ ଏବେ ମମି ଆସିଛନ୍ତି। ମୁଁ ଯିବି ମାମୁଁ, ପ୍ଲିଜ ମୁଁ ଯିବି।
ଆରେ
ବିଶ୍ୱାସ କରନ୍ତୁ, ମୋ ଅମର ଆଉ ତିଥି ପରସ୍ପରକୁ ବହୁତ ଭଲ ପାଆନ୍ତି। ତା ଛଡ଼ା ସବୁ ସତ କଥା ଜାଣିବା ପରେ ତିଥି ବି ଆମ ସମସ୍ତଙ୍କୁ କ୍ଷମା କରିସାରିଛି। ଦେଖନ୍ତୁ, ଆପଣ ଯଦି କହିବେ ତାହେଲେ ଏଇ ସାଙ୍ଗେ ସାଙ୍ଗେ ମୁଁ ଅମର ବାପାଙ୍କୁ ଏଠିକି ଡାକିବି। ସିଏ ଆସି ଆପଣଙ୍କୁ ହାତ ଯୋଡ଼ି କ୍ଷମା ମାଗି ନେବେ। ଦୟାକରି ମୋ କଥାରେ ରାଜି ହେଇଯାଆନ୍ତୁ।
କଥା ଯଦି କେବଳ ମିଛ, ଠକେଇ ଆଉ ଧୋକାବାଜି ହେଇଥାନ୍ତା ତାହେଲେ କ୍ଷମା କରିବା କଥା ହୁଏତ ଭାବିଥାନ୍ତି। ହେଲେ ତମ ସ୍ୱାମୀ ହେଉଛନ୍ତି ମୋ ହତ୍ୟାକାରୀ, ମୁଁ ତାକୁ କେମିତି କ୍ଷମା କରିଦେବି?
ମୁଁ ଆପଣଙ୍କ ପାଖରେ ମୋ ପିଲାମାନଙ୍କ ପାଇଁ ଭିକ ମାଗୁଛି।
ବାପା, ମତେ ମୋ ସ୍ୱାମୀଙ୍କ ସହ ରହିବାକୁ ଦିଅ।
ଠିକ ଅଛି, ମୁଁ ତମ ସମସ୍ତଙ୍କର ଅନୁରୋଧ ରଖି କେବଳ ଗୋଟିଏ ସର୍ତ୍ତରେ ଅମର ଆଉ ତିଥିର ସମ୍ପର୍କକୁ ସ୍ୱୀକୃତି ଦେଇପାରିବି।
ଅମର ଆଉ ତିଥିର ଖୁସି ପାଇଁ ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି ଅଛି। କୁହନ୍ତୁ ବିଷ୍ଣୁ ବାବୁ, ଆପଣଙ୍କ ସର୍ତ୍ତଟା କ'ଣ?
ତମେ ଅମର ସାଙ୍ଗରେ ସବୁ ସମ୍ପର୍କ ତୁଟେଇ ତାକୁ ଏଠିକି ପଠାଇ ଦିଅ। ତାପରେ ମୁଁ ଦି ଜଣଙ୍କୁ ଏଇଠି ମୋ ପାଖରେ ରହିବାକୁ ଅନୁମତି ଦେଇପାରିବି।
ସେଠି ତିଥିକର ବାପା ବୋଉ ସହିତ କେମିତି ବ୍ୟବହାର କରୁଥିବେ କେଜାଣି।
ଅମର, ଅମର, ଦେଖ, ତମେ ଜମା ବି ବ୍ୟସ୍ତ ହୁଅନି। ବୋଉ ଇଏ ଯାଇଛନ୍ତି ନା, ଦେଖିବ ନିଶ୍ଚୟ କିଛି ନା କିଛି ଗୋଟେ ସମାଧାନ କରିକି ହିଁ ଆସିବେ।
ଭଗବାନ କରନ୍ତୁ ଏଇଟା ଭଲରେ ଭଲରେ ସମାଧାନ ହେଇଯାଉ।
ପାପା, ପାପା, ପ୍ଲିଜ ତମେ ସେମିତି କୁହନି। ତମେ ଟିକେ ବୁଝିବାକୁ ଚେଷ୍ଟା କର ପାପା। ମୁଁ ତମକୁ ଯେମିତି ଭଲ ପାଏ, ଅମର ବି ଠିକ ତାଙ୍କ ମମିକୁ ସେମିତି ଭଲ ପାଆନ୍ତି। ସେ ତାଙ୍କ ବିନା ରହିପାରିବେନି ବାପା, କି ମମି ବି ଅମରଙ୍କ ବିନା ରହିପାରିବେନି।
ଯଦି ତିଥି ମୋ ସ୍ୱାମୀଙ୍କ ମିଛକୁ କ୍ଷମା କରିଦେଇ ଆମକୁ ଆପଣାର କରିପାରିଲା, ଆମକୁ ଏତେ ଭଲ ପାଇବା ଦେଇପାରିଲା, ତାହେଲେ ତିଥି ଆଉ ଅମରର ସମ୍ପର୍କକୁ ବଞ୍ଚେଇ ରଖିବା ପାଇଁ ମୁଁ ବି ଅମରଠୁ ଦୂରେଇ ରହିପାରିବି।
ମମି, ମମି, ଆପଣ ବାପାଙ୍କୁ କିଛି କହୁନାହାନ୍ତି କାହିଁକି? କହିଦିଅନ୍ତୁ ମମି, ଆପଣ ଅମରଙ୍କ ବିନା ରହିପାରିବେନି। ହଁ ମମି, କୁହନ୍ତୁ, କୁହନ୍ତୁ ମମି, କୁହନ୍ତୁ ମମି।
ତିଥି, ଅମରକୁ ଛାଡ଼ିକି ରହିବା ମୋ ପାଇଁ ନିହାତି କଷ୍ଟକର, କିନ୍ତୁ ତମ ଦି ଜଣକୁ ଏକାଠି କରିବା ପାଇଁ ମୁଁ ତାକୁ ଛାଡ଼ିକି ରହିପାରିବି। ବିଷ୍ଣୁ ବାବୁ, ମୁଁ ଆପଣଙ୍କ ସର୍ତ୍ତରେ ରାଜି।
ବୋଉ,
ଏବେ ଖାଲି ଗୋଟିଏ କଥା କୁହନ୍ତୁ, ମୋ ଅମରକୁ ମୁଁ ଏଠିକି କେବେ ପଠେଇବି?
ଭାବିଥିଲି ସରସ୍ୱତୀ ମୋ ସର୍ତ୍ତ ମାନିବେନି, ଆଉ ସେଇ ବାହାନାରେ ମୁଁ ଅମର ଆଉ ତିଥିର ସମ୍ପର୍କକୁ ତୁଟେଇ ଦେବି। ହେଲେ ଇଏ ତ ରାଜି ହେଇଗଲେ, ମତେ ମୋରି ଜାଲରେ ଛନ୍ଦି ଦେଲେ। ଏବେ କ'ଣ କରିବି? କେମିତି ମୋ ଝିଅର ଭବିଷ୍ୟତ ବଞ୍ଚେଇବି? କେମିତି ତିଥିକୁ ସେ ପରିବାରରୁ ଅଲଗା କରିବି? କେମିତି?
କ'ଣ ଭାବୁଛନ୍ତି କୁହନ୍ତୁ ନା, ଅମରକୁ କେବେ ପଠେଇବି?
ମମି ପାପାଙ୍କ ସର୍ତ୍ତରେ ରାଜି କେମିତି ହଉଛନ୍ତି? ପୁଅକୁ ଛାଡ଼ି ସେ କେମିତି ରହିବେ? ନା, ମୁଁ ମମିଙ୍କୁ ଅମରଙ୍କଠୁ ଅଲଗା କରିପାରିବିନି। ମୁଁ ଏଇଟା କେବେ ବି ହବାକୁ ଦେବିନି। ଯେମିତି ବି ହଉ ମୁଁ ପାପାଙ୍କୁ ବୁଝେଇବି। ପାପା, ପାପା, ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମ ସର୍ତ୍ତ ତମେ ଫେରେଇ ନିଅ। ମମି ଅମରଙ୍କ ବିନା ରହିପାରିବେନି ବାପା, ପ୍ଲିଜ ବାପା।
ସର୍ତ୍ତ ଫେରେଇ ନେବା କି ସର୍ତ୍ତରେ କିଛି ରିହାତି ଦେବା ପ୍ରଶ୍ନ ହିଁ ଉଠୁନି। ବର୍ତ୍ତମାନ ଦିଟା ବିକଳ୍ପ, ଅମର ଏମାନଙ୍କୁ ଛାଡ଼ିବ, ନହେଲେ ତୁ ଅମରକୁ ଛାଡ଼ିବୁ। କହ, କୋଉଟା ବାଛିବୁ?